2000 ମସିହାରୁ ଓଡ଼ିଶା ଶାସନରେ ଅଛି ବିଜେଡି। ନିରବଚ୍ଛିନ୍ନ ଭାବେ ଦୀର୍ଘଦିନ ଶାସନରେ ଥିବାରୁ ବିଜେଡି ନେତାଙ୍କ ଆଶା ଓ ଆକାଂକ୍ଷା ବଢ଼ିବା ସ୍ୱାଭାବିକ। କିନ୍ତୁ ଦଳୀୟ ସୁପ୍ରିମୋ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ। ଏହି କାରଣରୁ ଦଳରେ ଅଶାନ୍ତି ବଢ଼ି ଚାଲିଛି। ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ଯଦିଓ ଭିନ୍ନ ଭିନ୍ନ ସମୟରେ ନୂଆ ନୂଆ ଫର୍ମୁଲା ଆପ୍ଲାଏ କରାଯାଉଛି, ତଥାପି ଫାଟ ମୁଦି ହେଉନାହିଁ, ବଢ଼ୁଛି ଅସନ୍ତୋଷ। ଅନ୍ୟପକ୍ଷରେ ଦେଖିଲେ ଧାମନଗରକୁ ଛାଡ଼ିଦେଲେ ସମସ୍ତ ଉପନିର୍ବାଚନରେ ବିଜେଡି ପାଇଛି ସଫଳତା। ଦଳୀୟ ଗୋଷ୍ଠୀ କନ୍ଦଳ ବେଳକୁ ବେଳ ବଢ଼ୁଛି। ସରକାର ବିରୋଧୀ ହାୱା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣେ ମୋଦିଙ୍କ ଲୋକପ୍ରିୟତା ମଧ୍ୟ ଓଡ଼ିଶାରେ ବଢ଼ି ଚାଲିଛି। ଏକ ସମୟରେ ବିଧାନସଭା ଓ ଲୋକସଭା ନିର୍ବାଚନ ହେଲେ ମୋଦି ମ୍ୟାଜିକ୍ର ପ୍ରଭାବ ଲୋକଙ୍କ ଉପରେ ପଡ଼ିପାରେ। ଏହି ଚାରି କାରଣ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଧାର୍ଯ୍ୟ ସମୟ ପୂର୍ବରୁ ବିଧାନସଭାକୁ ଭାଙ୍ଗି ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2018ରେ ତେଲେଙ୍ଗାନା ସରକାର ଯେଉଁ ଫର୍ମୁଲା ଆପ୍ଲାଏ କରିଥିଲେ, ବିଜେଡି ଅନୁସରଣ କରିପାରେ ବୋଲି କିଛି ରାଜନୀତି ପଣ୍ଡିତ ଆଲୋଚନା କରୁଛନ୍ତି। Bureau report, Metro TV Odisha.